ଦେଖନ୍ତୁ, ଯେତେବେଳେ ଆମେ ବିଜେବି କଲେଜରେ ଯେଉଁ ସ୍ୱର୍ଗତ +3 ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ, ଯେଉଁ ଜିନିଷରେ ସେ ଷ୍ଟେଟମେଣ୍ଟ ଲେଖି ଦେଇଥିଲେ କି ମୋତେ ମୋ ସିନିୟର ପିଲା ରାଗିଂ କରିଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ମେଣ୍ଟାଲ ଟର୍ଚର କରିଛନ୍ତି, ଯାହାଫଳରେ ସେ ଆତ୍ମହତ୍ୟା କରିଥିଲେ। ୟାକୁ ନେଇ ଯେତେବେଳେ ସେ ସବୁ ଧାରଣାରେ 11 ଦିନ ଅନଶନରେ ବସିଲି, 19 ତାରିଖ ଓଡ଼ିଶା ବନ୍ଦ ଦିଆଗଲା, ସେ ସମୟରେ କହିଲେ କି ନା ଏଇଟା ରାଗିଂ ହେଇନି, ବହୁତ ଜିନିଷ ନେଇ କହିଲେ। ଆଜି ସରକାର କାଲି ଯେଉଁଟେ ଗାଇଡ଼ଲାଇନ୍ ନେଇକି ଆସିଛନ୍ତି, ଯେଉଁ ରାଗିଂ ସେଲ୍, ଯେଉଁ ଆଣ୍ଟି ରାଗିଂ ସେଲ୍ ଯେଉଁ ଗାଇଡ଼ଲାଇନ୍ ନେଇକି ଆସିଛନ୍ତି, ଆଜି ନିଶ୍ଚିତ ଭାବରେ ମୁଁ କହିବି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଆନ୍ଦୋଳନର ଏ ଭୟରେ ସରକାର ଗାଇଡ଼ଲାଇନ୍ ନେଇକି ଆସିଛନ୍ତି। କିନ୍ତୁ ଗାଇଡ଼ଲାଇନ୍ ଖାଲି ନେଇକି ପଳେଇ ଆସିଲେ ହେବ ନାହିଁ, ସେଟା ପ୍ରାକ୍ଟିକାଲ ହିସାବରେ କାମ ଲାଗିବା ଆବଶ୍ୟକ ଅଛି। ଆଜି ଦେଖନ୍ତୁ, ଏ ଯେଉଁ ଜିନିଷ ଅଛି, ଆଣ୍ଟି ରାଗିଂ ସେଲ୍ କଥା ଆମେ କହିବା, ଅନେକ ଜିନିଷ, ସବୁ ଜିନିଷ ସେ ଆଗରୁ ବି ଥିଲା, ଏବେ ବି ଅଛି, କିନ୍ତୁ ସେ ଜିନିଷ କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାର ଯେତେବେଳେ ଆମେ କହିଦେଇଛୁ କି ଯେଉଁ ଯାଏଁ ଏଇ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ସାରା ଓଡ଼ିଶାରେ ଆମେ ବିଭିନ୍ନ କଲେଜ ଯିବା, କ୍ୟାମ୍ପସ୍ ଯାଇକି ଏ ଜିନିଷ ନେଇ କ୍ୟାମ୍ପେନିଂ କରିବା, ରାଗିଂ ଫ୍ରି କ୍ୟାମ୍ପସ୍। ଆଉ ତା ସହିତ ଆମେ ଗୋଟେ ଜିନିଷ କହୁଛୁ ଯେ ସରକାର ଯଦି ସାହସ ଅଛି, ଦମ ଅଛି, ଯେମିତି ପୋଲିସ, ଫାୟାର, ଆମ୍ବୁଲାନ୍ସ ଯେମିତି ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ସେମିତି ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରନ୍ତୁ, anti ragging toll free number ଜାରି କରାଯାଉ। ଆଜି ନିଶ୍ଚିତ ଭାବରେ ସରକାର ଆଜି ଭୟଭୀତ ହେଇକି ଆଜି ଗୋଟେ ପଦକ୍ଷେପ ନେଇଛନ୍ତି। ଏ ଆନ୍ଦୋଳନ ଭୟରେ ସରକାର ଆଜି ଯେଉଁ ଗାଇଡ଼ଲାଇନ୍ ନେଇକି ଆସୁଛନ୍ତି, ନିଶ୍ଚିତ ଆମେ କହିବା ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେବାର ଆବଶ୍ୟକ ଅଛି। କାର୍ଯ୍ୟକାରୀ
ଏଇ କଥା ହେଉଛି, ପୂର୍ବରୁ ବି ଆଣ୍ଟି ରାଗିଂ ସେଲ୍ ଥିଲା, କିନ୍ତୁ ସେଠାରେ ଯେଉଁ କର୍ମକର୍ତ୍ତା ରହିବା କଥା କି ପ୍ରଫେସର କି ଲେକ୍ଚରର, ସେମାନେ ରହୁନଥିଲେ। ଲାଗୁଛି କି ପୁଣି ଥରେ ସେମାନେ ଗୋଟେ ଦାୟିତ୍ୱ ନେଇକି ଆଉ କରିବେ ବୋଲି?
ଦେଖନ୍ତୁ, ମୋତେ ଲାଗୁଛି ପୂର୍ବ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ଆକାରରେ ଆପଣ ଦେଖିଥିବେ ଧାରଣା, ଅନଶନ, ନବନିର୍ମାଣ ଯୁବ ଛାତ୍ର ଯେଉଁ ଆନ୍ଦୋଳନ କରୁଛି, ଆନ୍ଦୋଳନ ପରେ ମୋତେ ଲାଗୁଛି ବିଭିନ୍ନ କଲେଜର ପ୍ରତିପକ୍ଷ ହୁଅନ୍ତୁ ବା ଶିକ୍ଷା ବିଭାଗ ହେଉ, ତାଙ୍କ ମନରେ ଯେଉଁ ଗୋଟେ ଭୟ ନଥିଲା, ବର୍ତ୍ତମାନ ଏ ଆନ୍ଦୋଳନ ପରେ ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ସେମାନେ ଭଲ ଜାଣିଛନ୍ତି କି ଏ ଯେଉଁ ଲଢ଼େଇ ଚାଲିଛି, ଯେତେବେଳେ ଡେ ୱାନ୍ରେ ବସୁଥିବା ସମୟରେ ସରକାର ଚାହୁଁଥିଲେ ଆନ୍ଦୋଳନକୁ ବନ୍ଦ କରିଦେବେ। ଆପଣ ଜାଣିଛନ୍ତି, ସରକାର ପ୍ରଥମ ଦିନରୁ ଲାଷ୍ଟ ଦିନ ଯାଏ ଯେତେବେଳେ ଶେଷ ଅନଶନ ଭାଙ୍ଗିଲେ, ତା ଭିତରେ ଦୁଇ ଦୁଇ ଥର ଉଠେଇ ନେଇଗଲେ, ଯେଉଁ ହିସାବରେ ଟାଣି ନେଇଗଲେ, ହଇରାଣ କଲେ, ତଥାପି ସରକାର ଜାଣିଦେଇଛନ୍ତି ଏ ସଂଗଠନ ଯେଉଁମାନେ ଲଢ଼ୁଛନ୍ତି, ଯେଉଁମାନେ ବସୁଛନ୍ତି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼ୁଆ ସଂଗଠନ, ସେ କେବେ ବି ପଛତ ଦେବ ନାହିଁ। ସରକାର ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ସଂଗଠନ ଲଢ଼େଇ ପାଇଁ ଆଜି ଏ ସବୁ ଜିନିଷ ଥିଲା, କିନ୍ତୁ ୟାକୁ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ୟାକୁ ନେଇକି ସେ ଗାଇଡ଼ଲାଇନ୍ ନେଇକି ଆସନ୍ତି, ଖାଲି ଗାଇଡ଼ଲାଇନ୍ ନେଇକି ଆସିଲେ ହେବ ନାହିଁ, ତାକୁ ସଠିକ୍ ଭାବରେ କାମ କରିବା ଆବଶ୍ୟକ ଅଛି। ଆଉ ଟୋଲ୍ ଫ୍ରି ନମ୍ବର ଜାରି କରନ୍ତୁ। ଦେଖନ୍ତୁ, ଘର ମୁରବୀ ଯଦି ଠିକ୍ ହେଇଯିବେ ତାହେଲେ ପିଲା ବି ଠିକ୍ ହେଇଯିବେ। ଯଦି ଘର ମୁରବୀ ଯଦି ଠିକ୍ ନ ହେବେ ତାହେଲେ ପିଲା ଠିକ୍ ହେଇପାରିବେ ନାହିଁ। ଆଜି ଯେତେବେଳେ କଲେଜ ଟିଚର ସେମାନେ ଗୋଟେ ହେଲେ ସେକେଣ୍ଡ ବାପା ମା', ଯେତେବେଳେ ଘରୁ ଏତେ ପିଲା ଯେତେବେଳେ କଲେଜକୁ ଆସୁଛି, ଘରେ ବାପା ମା' ପରେ ସେକେଣ୍ଡ ବାପା ମା' ହେଉଛନ୍ତି କଲେଜର ପ୍ରିନ୍ସିପାଲ ହୁଅନ୍ତୁ, ୱାର୍ଡ଼େନ୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ। ଆଜି ଯଦି ଏସବୁ ଚାଲିଛି, ଯଦି ସେମାନେ କଡ଼ାକଡ଼ି କରିଦେବେ, ରାଗିଂର ର ଅକ୍ଷର ବି ଲିଭିଯିବ ଆଜ୍ଞା। ତାଙ୍କର ଆଜି ଅବହେଳା ପାଇଁ ଗୋଟେ ରୁଚିକା ମହାନ୍ତି ଗୋଟେ ଝିଅ, ଆଜି ଗୋଟେ ଜିନିଷ ମୁଁ ଆଜ୍ଞା କହିବି, ଯଦି 10 ଦିନ ହେଇଗଲା ଗୋଟେ ଝିଅଟା କ୍ଲାସ୍ ଯାଇନି, କଲେଜ ଯାଇନି, ତାକୁ ଯଦି ନେଇକି ଆଜି ୱାର୍ଡ଼େନ୍ ବା ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ କହିଦେଇଥାନ୍ତେ, ଆଜି ରୁଚିକା ମହାନ୍ତି ଆତ୍ମହତ୍ୟା କରିନଥାନ୍ତା, ତା ମା ବାପା ତା ଶୁଣି ପଳେଇ ଯାଇଥାନ୍ତେ। ଆଜି ଏ ଯେଉଁ ଜିନିଷ ଚାଲିଛି, ନିଶ୍ଚିତ ଭାବରେ ଏଠି ଟିଚର, ଶିକ୍ଷା ବିଭାଗର ଅବହେଳା ଅଛି, ଯାହା ପାଇଁ ଚାଲିଛି ଏଇ ଜିନିଷ। ଯଦି ଟିଚରଠୁ ନେଇକି ଯେଉଁ ଅଛନ୍ତି ଆମର ଶିକ୍ଷା ବିଭାଗ ସମସ୍ତେ, ଯଦି ସେମାନେ ଟାଇଟ୍ ହେଇଯିବେ, ନିଶ୍ଚିତ ରାଗିଂର ଅକ୍ଷର ବି ସହଜିଯିବ।